ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନଏସି ନିର୍ବାଚନରେ ବିଜେଡି ମଧ୍ୟ ବାଜିମାତ କରିଛି। 16ଟି ୱାର୍ଡରୁ 13ଟି ୱାର୍ଡକୁ ଅକ୍ତିଆର କରିଛି ବିଜୁ ଜନତା ଦଳ। ସ୍ୱାଧୀନ ପ୍ରାର୍ଥୀ 2ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ଗୋଟିଏ ୱାର୍ଡରେ ଜିତିଛି ବିଜେପିର ପ୍ରାର୍ଥୀ। ଫଳରେ ଏକତରଫା ଭାବରେ ଏନ୍ଏସି ଗଠନ କରିବ ବିଜେଡି। 1 ନମ୍ବର ୱାର୍ଡରେ ଯଦି କହିବା ବିଜେଡିର ରୀତା ପଲେଇ ବିଜୟୀ ହୋଇଥିବା ବେଳେ 2 ନମ୍ବର ୱାର୍ଡରେ ବିଜେଡିର ପ୍ରଦୀପ ବେହେରା, 3 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ହିତୁହୁଲ୍ଲା ଖାନ ବିଜୟୀ ହୋଇଛନ୍ତି। ଯଦି 4 ନମ୍ବର ୱାର୍ଡ ଉପରେ ନଜର ପକାଇବା ବିଜେଡିର ତପନ ପରିଡ଼ା, 5 ନମ୍ବର ୱାର୍ଡରେ ବିଜେଡିର ରୀନା ବେହେରା, 6 ନମ୍ବର ୱାର୍ଡରେ ବିଜେଡିର ସୁଭାଷ ଚନ୍ଦ୍ର ବେହେରା, 7 ନମ୍ବର ୱାର୍ଡରେ ବିଜେଡିର ପଳଉ ଦେହୁରୀ, 8 ନମ୍ବର ୱାର୍ଡରେ ବିଜେଡିର ରଶ୍ମିତା ସାହୁ, 9 ନମ୍ବର ୱାର୍ଡରେ ବିଜେଡିର ଲବଙ୍ଗ ଦେଇ ବିଜୟୀ ହୋଇଛନ୍ତି। ସେ ଯଦି 10 ନମ୍ବର ୱାର୍ଡ କଥା କହିବା ସ୍ୱାଧୀନ ପ୍ରାର୍ଥୀ ଏଠି ଶ୍ୟାମଘନ ଭୂତିଆ ଏଠି ଜିତୁଛନ୍ତି ଏବଂ 11 ନମ୍ବର ୱାର୍ଡରେ ବିଜେଡିର ପ୍ରଦ୍ୟୁମ୍ନ ବେହେରା, 12 ନମ୍ବର ୱାର୍ଡରେ ବିଜେଡିର ଟିମା ବେହେରା, 13 ନମ୍ବର ୱାର୍ଡରେ ବିଜେଡିର ବସୁମତୀ ସାହୁ, 14 ନମ୍ବର ୱାର୍ଡରେ ବିଜେଡିର ବିଜୟ ଦାସ ଏବଂ 15 ନମ୍ବର ୱାର୍ଡରେ ବିଜେଡିର ରମେଶ ସାହୁ ଏବଂ 16 ନମ୍ବର ୱାର୍ଡ ଯଦି କଥା କହିବା ଏଠି ବିଜେପିର ପ୍ରାର୍ଥୀ ବିଜୟ ପ୍ରଧାନ ଏଠି ବିଜୟୀ ହୋଇଛନ୍ତି। 16 ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟିକୁ ଏଠି ସନ୍ତୁଷ୍ଟ ହେବାକୁ ପଡ଼ିଛି।